ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଅତି ସୁନ୍ଦର ପ୍ରସଙ୍ଗଟିଏ ଚୟନ କରିଛୁ। କ'ଣ ଆଜ୍ଞା, ଆପଣମାନେ ଜାଣିଛନ୍ତି ମ ଯେଉଁ ଗଙ୍ଗା ମାଙ୍କର କଥା? ଆପଣମାନେ ତୀର୍ଥ କଲାବେଳେ ପବିତ୍ର ଗଙ୍ଗା ନଦୀରେ ସ୍ନାନ କରିବା ପାଇଁ କେବେ ବି ଭୁଲନ୍ତିନି। କାହିଁକି ନା ଗଙ୍ଗା ଜଳ ହେଉଛି ସବୁଠାରୁ ପବିତ୍ରମୟ ଜଳ। ଏଇ କଥାକୁ ନେଇ ଆଜି ଆମ ପୁରାଣ ଗଣ୍ଠିର ପ୍ରସଙ୍ଗ, ଗଙ୍ଗା ଜଳ କାହିଁକି ପବିତ୍ର? ଆଜ୍ଞା, ଆମ ଆର୍ଯ୍ୟ ଭାରତ ଭୂମି ହେଉଛି ଏକ ପବିତ୍ର ସଂସ୍କୃତି ସମ୍ପନ୍ନ ଦେଶ। ଏଠି ଅନେକ ନଦୀମାନେ ପ୍ରବାହିତ ହୋଇଛନ୍ତି। ଗଙ୍ଗା, ଯମୁନା, ସରସ୍ୱତୀ, କୃଷ୍ଣା, କାବେରୀ, ଗୋଦାବରୀ ଇତ୍ୟାଦି ଅନେକ ପବିତ୍ର ନଦୀ ତାଙ୍କର ଜଳ ପ୍ରବାହିତ କରିଛନ୍ତି। ସବୁ ନଦୀର ଜଳ ପବିତ୍ର, କିନ୍ତୁ ହିନ୍ଦୁ ଧର୍ମରେ ଗଙ୍ଗା ନଦୀର ଜଳକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ହିନ୍ଦୁ ଧର୍ମର ପ୍ରତିଟି କାର୍ଯ୍ୟରେ ଶୌଚ, ଅଶୌଚ, ମଙ୍ଗଳ, ଅମଙ୍ଗଳ, ବିଭିନ୍ନ ଧର୍ମ କାର୍ଯ୍ୟ ପ୍ରତି କ୍ଷେତ୍ରରେ ଗଙ୍ଗା ଜଳ ଆବଶ୍ୟକ ପଡ଼ିଥାଏ ଆଜ୍ଞା। କାହିଁକି ଆଜ୍ଞା? ସବୁ ନଦୀର ଜଳ ତ ପବିତ୍ର, ଗଙ୍ଗା ନଦୀର ଜଳକୁ କାହିଁକି ଏମିତି ପବିତ୍ର ବ୍ୟାଖ୍ୟା ଦିଆଯାଇଛି କି? ଆଉ ହଁ, ଗଙ୍ଗାଙ୍କୁ ପୁଣି ମାତୃତ୍ୱର ସମ୍ମାନ ଦିଆଯାଏ, ଗଙ୍ଗା ମା ବୋଲି କୁହାଯାଏ। କାହିଁକି ତାଙ୍କୁ ପୂଜା କରାଯାଏ, ତାଙ୍କ ସନ୍ଧ୍ୟା ଆଳତି କରାଯାଏ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଗଙ୍ଗା ଜଳ କାହିଁକି ପବିତ୍ର? ଆସନ୍ତୁ ପୁରାଣ ଚର୍ଚ୍ଚାକୁ ଯିବା ଏବଂ ଏ ଗଣ୍ଠିକୁ ଖୋଲିବା। ଗଙ୍ଗା ହେଉଛନ୍ତି ହିମାଳୟଙ୍କର କନ୍ୟା ଏବଂ ମା ହେଉଛନ୍ତି ମେନକା। ଏ ଗଙ୍ଗା ନଦୀର ଜଳ ସାରା ସଂସାରର ପବିତ୍ରମୟ ଜଳ। ସାଧାରଣ ମଣିଷଠାରୁ ଆରମ୍ଭ କରି ବୈଜ୍ଞାନିକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଗଙ୍ଗା ଜଳର ପବିତ୍ରତାକୁ ସ୍ୱୀକାର କରନ୍ତି। ଆପଣମାନେ ଜୀବନରେ ଯେତେ ପାପ କରିଥିଲେ ବି ଆମର ବିଶ୍ୱାସ ଅଛି, ଗଙ୍ଗା ନଦୀରେ ଥରେ ସ୍ନାନ କଲେ ଜୀବନର ସମସ୍ତ ପାପ ଧୋଇ ହେଇଥାଏ। ନାହିଁ, ଯେତେ ପାପ କଲେ ଗଙ୍ଗା ସ୍ନାନ କଲେ ସବୁ ପାପ ଧୋଇଯାଏ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେତେ ପୁଣ୍ୟ କଲେ ଶ୍ରୀକ୍ଷେତ୍ର ନ ଗଲେ ପୁଣ୍ୟ ଫଳ ମିଳେ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ। ଆମର ଗୋଟିଏ ବିଶ୍ୱାସ ଅଛି, ଯେତେ ପାପ କର ଯାଇକି ଥରେ ଗଙ୍ଗାରେ ବୁଡ଼ ପକେଇ ଦେଇ ଆସିଲେ ସବୁ ପାପ ଧୋଇ ହେଇଯିବ। ନାଇଁ ଆଜ୍ଞା, ଏହା ସମ୍ପୂର୍ଣ୍ଣ ଭ୍ରମ ଧାରଣା। ଯଦି ଏମିତି ହଉଥାନ୍ତା ତାହେଲେ ତ ମଣିଷ ମାଇଲେ କ୍ଷତି କ'ଣ? ଯେତେ ପାପ କରିବା କଥା କରିବା, ଯିବା ଗଙ୍ଗାରେ ଥରେ ବୁଡ଼ ପକେଇଦେବା, ସବୁ ପାପ ଧୋଇ ହେଇଯିବ, ଆଉ କ'ଣ ଅସୁବିଧା? ନାଇଁ ଆଜ୍ଞା, ସଂସାରରେ ଚାରି ଜଣଙ୍କର ପାପ କେବେ ବି ଧୋଇ ହୁଏ ନା ଆଜ୍ଞା। ଏ ଚାରିଜଣ କିଏ? ଯିଏ ଜୀବନରେ କେବେ କାହାର ଉପକାର କରିନାହିଁ, ଆଉ କ'ଣ ଯିଏ ଜୀବନରେ କେବେ କାହାକୁ ଦାନ ଦେଇନାହିଁ, ଆଉ କିଏ ନା ଯିଏ ଜୀବନରେ ନାରୀକୁ ସମ୍ମାନ ଦେଇନାହିଁ, ନାରୀ ଆଖିରୁ ଲୁହ ଦେଇଛି, ଆଉ କିଏ ନା ଯିଏ ସାଧୁ ସନ୍ଥ ବ୍ରାହ୍ମଣ ଦେବତାମାନଙ୍କୁ ସମ୍ମାନ କରେ। ଏମାନଙ୍କ ପାପ ଗଙ୍ଗାରେ ଆଜ୍ଞା ଥରେ କ'ଣ ଜୀବନ ସାରା ବୁଡ଼ିଲେ ବି ପାପ ଯିବନି ଆଜ୍ଞା। ଶ୍ରୀକ୍ଷେତ୍ରରେ ଥରେ କ'ଣ ଯାଇକି ସେଠି ଘର ଦ୍ୱାର କରିକି ରହିଲେ ବି ପାପ ଧୋଇ ହେବନି। ସବୁବେଳେ ନିଜ କୃତ କର୍ମର ପରିଣାମ ନିଜକୁ ଭୋଗିବାକୁ ପଡ଼ିଥାଏ। ତଥାପି ଏ ଗଙ୍ଗା ନଦୀର ପବିତ୍ର ଜଳରାଶିରେ ଅସ୍ଥି ବିସର୍ଜନ କଲେ ଆତ୍ମା ଶାନ୍ତି ପାଇଥାଏ ବା ସଦ୍ଗତି ପ୍ରାପ୍ତ ହେଇଥାଏ। କାହିଁକି ଆଜ୍ଞା ଗଙ୍ଗା ଜଳକୁ ପ୍ରାଧାନ୍ୟ ଦିଆଯାଇଛି? ଅନେକ କାରଣ ଅଛି। କ'ଣ? ପ୍ରଥମ କଥା, ଗଙ୍ଗା ଜଳ ହେଉଛି ଶୁଦ୍ଧ ଏବଂ ପବିତ୍ର। ଦୀର୍ଘ ଦିନ ପର୍ଯ୍ୟନ୍ତ ତାକୁ ସାଇତି ରଖାଯାଇପାରେ।
କାରଣ ଏଥିରେ ବ୍ୟାକ୍ଟେରିଆ ପେଜ୍ ନାମକ ଏକ ଜୀବାଣୁ ଥାନ୍ତି, ଯେଉଁ ଜୀବାଣୁ ଅନ୍ୟ ଜୀବାଣୁମାନଙ୍କୁ ନଷ୍ଟ କରିଦିଅନ୍ତି। ଏବଂ ହିମାଳୟରୁ ଆସି ଏ ମର୍ତ୍ତ୍ୟଧାମରେ ପହଞ୍ଚିବା ସମୟରେ ଅନେକ ବୃକ୍ଷର ଔଷଧୀୟ ବୃକ୍ଷମାନଙ୍କର ଚେରମୂଳି ସଂସ୍ପର୍ଶରେ ଆସିଥିବାରୁ ଗଙ୍ଗା ଜଳ ଶୁଦ୍ଧ ଏବଂ ପବିତ୍ର, ଦୀର୍ଘସ୍ଥାୟୀ। ଆଉ କ'ଣ, ଗଙ୍ଗା ହେଉଛନ୍ତି ସୁର ନଦୀ ବା ସ୍ୱର୍ଗ ଗଙ୍ଗା। ହିମାଳୟଙ୍କ ଠାରୁ ଜନ୍ମ ହେଲେ, ମେନକାଙ୍କ ଠାରୁ ଜନ୍ମ ହେଲେ, ଦେବତାମାନେ ଗଙ୍ଗାକୁ ମାଗିକିରି ନେଇଗଲେ। ସୁର ନଦୀ ସିଏ। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ମୌଳି ବିହାରିଣୀ କମଳେ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମମ ମତି ରାସ୍ତା ତବ ପଦ କମଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଗଙ୍ଗା ହେଉଛନ୍ତି ସୁର ନଦୀ। ଆଉ କ'ଣ ନା ଗଙ୍ଗା ଜଳରେ ସ୍ନାନ କଲେ ଜୀବ ମୁକ୍ତି ପାଇଥାଏ। ଆଉ କ'ଣ ନା ଗଙ୍ଗା ହରିଦ୍ୱାରରେ ଭଗବାନ ବିଷ୍ଣୁଙ୍କର ପଦସ୍ପର୍ଶ କରିଛି। ଆଉ କ'ଣ ନା ଗଙ୍ଗା ସୃଷ୍ଟିର ତିନି ଜଣ ମହାନ ଶକ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିଛି, ଯେଉଁଥିପାଇଁ ଗଙ୍ଗା ଜଳ ହେଉଛି ପୂତ ଏବଂ ପବିତ୍ର। ଏବଂ ଗଙ୍ଗାଙ୍କୁ ମା ବୋଲି ସମ୍ବୋଧନ କରାଯାଏ କାହିଁକି ଆଜ୍ଞା? ନା ବଶିଷ୍ଠ ଋଷିଙ୍କ ଅଭିଶାପରେ ଅଷ୍ଟବସୁ ହେଲେ ଅଭିଶପ୍ତ। ଏହି ଅଷ୍ଟବସୁଙ୍କୁ ଉଦ୍ଧାର କରିବା ପାଇଁ ନିଜେ ମା ଗଙ୍ଗା ଧରାବତରଣ କରି ନିଜ ଗର୍ଭରେ ଅଷ୍ଟବସୁଙ୍କୁ ସ୍ଥାନ ଦେଇ ଜନ୍ମ ଦେଇ ଗଙ୍ଗା ନଦୀର ପବିତ୍ର ଜଳରେ ତାଙ୍କୁ ବୁଡ଼େଇକି ମାରିଲେ ଏବଂ 7 ଜଣ ବସୁ ମୁକ୍ତି ପାଇଲେ। ଅଷ୍ଟମ ବସୁ ହେଲେ ପିତାମହ ଦେବବ୍ରତ ଭୀଷ୍ମ। ଏକଥା ପୁରାଣ ପୃଷ୍ଠାରେ ଆପଣମାନେ ଜାଣିଛନ୍ତି। ଯେଉଁ ତିନି ଜଣ ସୃଷ୍ଟିର ଶ୍ରେଷ୍ଠ ଦେବତା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଏମାନଙ୍କର ସାନ୍ନିଧ୍ୟ କେମିତି ଗଙ୍ଗା ଲାଭ କରିଥିଲେ ଆଜ୍ଞା? ଭଗବାନ ଶଙ୍କରଙ୍କର ଅକ୍ଷୟ ବ୍ରହ୍ମରେତର ଜ୍ୱାଳାକୁ ସହି ନପାରି ଗଙ୍ଗା ଯାଇ ବ୍ରହ୍ମାଙ୍କର କମଣ୍ଡଳୁରେ ଆଶ୍ରୟ ନେଲେ। ଆସିଲା ସତ୍ୟଯୁଗ। ପ୍ରଭୁ ହେଲେ ବାମନ ଗୋସେଇଁ। ବଳି ଯଜ୍ଞ ଦ୍ୱାରକୁ ଭିକ୍ଷା ମାଗିବା ପାଇଁ ଯିବାବେଳେ ନାଭିମଣ୍ଡଳରୁ ସୂକ୍ଷ୍ମ ପାଦକୁ ଯେତେବେଳେ ମହାଶୂନ୍ୟକୁ ବିସ୍ତାର କଲେ, ବ୍ରହ୍ମା କ'ଣ କଲେ ଆଜ୍ଞା? କହିଲେ ଅହଭାଗ୍ୟ ମମ, ଆଜି ପ୍ରଭୁ ବ୍ରହ୍ମ ନାରାୟଣଙ୍କର ପଦ ଧୌତ କରି ପାଦୋଦକ ପାନ କରିବି। କ'ଣ କଲେ? ଅନେକ କାଳରୁ ଗଙ୍ଗା କମଣ୍ଡଳେ ସଞ୍ଚି, ଢାଳିଲା ତବ ଚରଣେ ହରସେ ବିରଞ୍ଚି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କମଣ୍ଡଳୁରେ ସାଇତି ରଖିଥିବା ଗଙ୍ଗାଙ୍କୁ ବ୍ରହ୍ମା କ'ଣ କଲେ ନା ବାମନ ନାରାୟଣଙ୍କର ପାଦର ବୃଦ୍ଧାଙ୍ଗୁଷ୍ଠିରେ ଢାଳିଲେ। ଯେତେବେଳେ ପାଦରେ ଢାଳିଲେ, ବାମନ ନାରାୟଣ ନିଜ ବୃଦ୍ଧାଙ୍ଗୁଷ୍ଠିର ନଖ କୋଣରେ ସେ 84 କାଠି ଗଭୀର ଗଙ୍ଗା ଜଳକୁ ଲୁଚେଇକି ରଖିଦେଲେ। କହିଲେ, ଅୟୋ ବ୍ରହ୍ମା, ଇଏ ମାୟାରେ ତୁମେ ମୋ ପାଦୋଦକ ପାନ କରିବାର ଚିନ୍ତା କରିଛ ନା, କେବେ ବି ମୁଁ ତୁମ ଆଶା ପୂରଣ କରେଇଦେବି ନାହିଁ। ସୁତରାଂ ବ୍ରହ୍ମାଙ୍କର କମଣ୍ଡଳରୁ ଗଙ୍ଗା ଆସି ରହିଲେ ବିଷ୍ଣୁଙ୍କ ପାଦର ନଖ କୋଣରେ। ଦୁଇ ଜଣ ଦେବତାଙ୍କର ଆଶ୍ରୟ ଲାଭ କଲେ, ସାନ୍ନିଧ୍ୟ ଲାଭ କଲେ। ତୃତୀୟରେ ଭଗବାନ ଶଙ୍କରଙ୍କ ଜଟାକୁ ଆସିଲେ। ଶଙ୍କରଙ୍କ ଜଟାକୁ କେତେବେଳେ ଆସିଲେ ବା କାହିଁକି ଆସିଲେ? ସୁନ୍ଦର କଥା ପୁରାଣ ପୃଷ୍ଠାରେ ଆପଣମାନେ ଜାଣିଛନ୍ତି ଆଜ୍ଞା। ଯେତେବେଳେ ସଗର ରାଜାଙ୍କର 60,000 ପୁଅ କପିଳ ମୁନିଙ୍କ ଅଭିଶାପରେ ଅଗ୍ନିରେ ଦହନ ହେଲେ, ତାଙ୍କର ପରବର୍ତ୍ତୀ ବଂଶଧର ଭଗୀରଥ ନିଜର ପିତୃପୁରୁଷଙ୍କୁ ଉଦ୍ଧାର କରିବା ପାଇଁ ବ୍ରହ୍ମାଙ୍କୁ ତପସ୍ୟା କରି ସନ୍ତୁଷ୍ଟ କଲେ, ପରେ ପରେ ବିଷ୍ଣୁଙ୍କୁ ତପସ୍ୟା କରି ସନ୍ତୁଷ୍ଟ କଲେ। ଭଗବାନ ବିଷ୍ଣୁ କହିଲେ, ହେ ଗଙ୍ଗେ, ଏଥର ତୁମେ ମର୍ତ୍ତ୍ୟ ଆଗମନ କର। ଗଙ୍ଗା କହିଲେ, ମୁଁ ମର୍ତ୍ତ୍ୟପୃଷ୍ଠକୁ ଯିବି ଯେ, ହେଲେ ମୋର ଭାରା ସହିବ କିଏ? କାହାରକୁ ଆଶ୍ରୟ କରି ମୁଁ ମର୍ତ୍ତ୍ୟପୃଷ୍ଠକୁ ଯିବି? ଯଦି ଶଙ୍କର ତାଙ୍କ କାନ୍ଧ ଦେଖେଇବେ, ତାହେଲେ ତାଙ୍କ କାନ୍ଧରେ ପାଦ ରଖି ମୁଁ ମର୍ତ୍ତ୍ୟକୁ ଯିବି। ଭଗୀରଥ ଯାଇ ଶଙ୍କରଙ୍କୁ ତପସ୍ୟା କରି ସନ୍ତୁଷ୍ଟ କଲେ। ଶଙ୍କର କହିଲେ, ଏଇ କଥା, ମୋ କାନ୍ଧରେ ଗୋଟେ ସାମାନ୍ୟ ନାରୀ ପାଦ ରଖି ଓହ୍ଲେଇବ? ଯାହା ତାକୁ କହିବ ମୁଁ ଜଟା ଦେଖାଉଛି, ମୋ ଜଟା ଦେଇକରି ଯଦି ସେ ଯାଇପାରିବ ଯାଉ। ଗଙ୍ଗା ଆସିଲେ, କିନ୍ତୁ ଜଟା ଭିତରେ ଲୁଚେଇ ଦେଲେ ବ୍ୟୋମକେଶ ଶଙ୍କର ଭଗବାନ। ଗଙ୍ଗା ବାହାରି ପାରିଲେ ନାହିଁ।
ତେଣୁ ଯେତେବେଳେ ଭଗୀରଥ ପୁଣି ତପସ୍ୟା କଲେ, ପୁଣି ଶିବଙ୍କୁ ପ୍ରାର୍ଥନା କଲେ, ଶିବ ଭଗବାନ ଗଙ୍ଗାଙ୍କୁ ମର୍ତ୍ତ୍ୟ ଆଗମନ ପାଇଁ ଅନୁମତି ପ୍ରଦାନ କଲେ। ଯେତେବେଳେ ରାମଚନ୍ଦ୍ର ମିଥିଳା ଯାତ୍ରା କରୁଥିଲେ, ବିଶ୍ୱାମିତ୍ରଙ୍କୁ ପଚାରିଲେ, ପ୍ରଭୁ, ଏ ଗଙ୍ଗା ନଦୀର ଗୋଟେ ନାଁ ହେଉଛି ଭାଗୀରଥୀ, କାହିଁକି ଭାଗୀରଥୀ? ସେଦିନ ବିଶ୍ୱାମିତ୍ର ବୁଝେଇ ଦେଇଥିଲେ, ବିଞ୍ଚି ପଲ୍ଲବ ନାବରେ ପଦବିକ ପମନରେ ପ୍ରତିହାରୀ ପରିରେ ମଣାଇ ବସାଇ।
ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପ ମନରେ ପ୍ରତିହାରୀ ପଣରେ ମଣାଇ ବସାଇ।
ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ବିଷ୍ଣୁ ନଖ
କୋଣେ ଥିଲା, ବିଷ୍ଣୁ ନଖ କୋଣେ ଥିଲା।
ବାମନ।
ଅବତାରେ ଭଗୀରଥ ଆଣିଲା।
ଏଣୁ ଭଗୀରଥଙ୍କର ତପସ୍ୟା ବଳରେ ଗଙ୍ଗା ମର୍ତ୍ତ୍ୟ ଆଗମନ କରି ସଗର ବଂଶର 60,000 ବଂଶଧରଙ୍କୁ ଉଦ୍ଧାର କରିଥିଲେ। ସୁତରାଂ ଗଙ୍ଗା ହେଉଛନ୍ତି ପବିତ୍ର ଜଳ, ଏଥିରେ ତିଳେ ମାତ୍ର ସନ୍ଦେହ କରିବାର କୌଣସି କାରଣ ନାହିଁ। ଯେଉଁ ଜଳର ସ୍ପର୍ଶରେ ଜୀବର ସମସ୍ତ ପାପ କ୍ଷୟ ଯାଇଥାଏ। କାହିଁକି ଆଜ୍ଞା? ଆଉ କ'ଣ କାରଣ ରହିଛି? ଏ ଗଙ୍ଗା ଜଳ ଭାରତବର୍ଷର ପ୍ରମୁଖ ତିନିଟି ତୀର୍ଥସ୍ଥାନକୁ ସ୍ପର୍ଶ କରିଛି। ଏ ତୀର୍ଥସ୍ଥାନ କିଏ? ଗୋଟିଏ ହେଲା ହରିଦ୍ୱାର, ଆଉ ଗୋଟିଏ ହେଉଛି ଋଷିକେଶ, ଆଉ ଗୋଟିଏ ହେଉଛି ବାରାଣାସୀ। ଏ ତିନିଟି ପବିତ୍ର ତୀର୍ଥ ସ୍ଥାନକୁ ଛୁଇଁଥିବାରୁ ଗଙ୍ଗା ନଦୀର ଜଳ ହେଉଛି ପବିତ୍ର ଜଳ। ପୁରାଣ ପୃଷ୍ଠାରେ ଗଙ୍ଗା ନଦୀ ଜଳର ପବିତ୍ରତା ସମ୍ପର୍କରେ ଗୋଟିଏ ରୋଚକ କଥା ଦେଖିବାକୁ ମିଳେ। କାରଣ ଗଙ୍ଗା ନଦୀ ମର୍ତ୍ତ୍ୟ ଲୋକରେ ଜୀବର ଲୋକ କଲ୍ୟାଣ କାର୍ଯ୍ୟରେ ବ୍ୟବହାର ହୁଅନ୍ତି। ଧର୍ମ କାର୍ଯ୍ୟରେ, ମଙ୍ଗଳ କାର୍ଯ୍ୟରେ, ଶୌଚ କାର୍ଯ୍ୟରେ, ଅଶୌଚ କାର୍ଯ୍ୟରେ, ଯଜ୍ଞାନୁଷ୍ଠାନ କାର୍ଯ୍ୟରେ, ସବୁ କାର୍ଯ୍ୟରେ। ଆଉ ପରଲୋକରେ ଜୀବର ଆତ୍ମାର ସଦ୍ଗତି ପାଇଁ ମଧ୍ୟ ଏ ଗଙ୍ଗା ଜଳ ସାହାଯ୍ୟ ହୁଅନ୍ତି। ସତରେ କ'ଣ ଗଙ୍ଗା ଜଳରେ ଅସ୍ଥି ବିସର୍ଜନ କଲେ ଜୀବର ଆତ୍ମା ମୁକ୍ତି ପାଇଥାଏ? ସୁନ୍ଦର କଥା। ରାମାୟଣ ପୃଷ୍ଠାରେ କାଣ୍ଡାର ନାମକ ଜଣେ ପାପାଚାରୀ ବ୍ରାହ୍ମଣ ଥିଲେ। ଜାତିରେ ବ୍ରାହ୍ମଣ, କିନ୍ତୁ କାମ ସବୁ ଓଲଟା, ଦୁଇ ନମ୍ବର କାରବାର। କ'ଣ? ଜୀବ ହତ୍ୟା, ଲୁଣ୍ଠନ, ପାପ କାର୍ଯ୍ୟ, ଅନ୍ୟାୟ, ଅନୀତି, ଅନ୍ୟାଚାର କରିବା ହେଉଛି ତାଙ୍କର କାର୍ଯ୍ୟ। ଜୀବନରେ ଅନେକ ପାପ ଅର୍ଜନ ସେ କରିଛନ୍ତି। ଜଙ୍ଗଲରେ ବୁଲି ବୁଲି ଦସ୍ୟୁ ବୃତ୍ତିକୁ ଅବଲମ୍ବନ କରନ୍ତି। ଦିନେ ଏ ପାପାଚାରୀ ବ୍ରାହ୍ମଣ କାଣ୍ଡାର ଜଙ୍ଗଲରେ ବୁଲୁଛନ୍ତି। ଜଙ୍ଗଲର ଗୋଟିଏ ବ୍ୟାଘ୍ର ଅକସ୍ମାତ କାଣ୍ଡାରଙ୍କୁ ଆକ୍ରମଣ କରି ତାଙ୍କର ରକ୍ତ ମାଂସ ଶୋଷଣ କରି ତାଙ୍କୁ ହତ୍ୟା କଲା। ଅସ୍ଥି ଗୁଡ଼ିକ ସବୁ ଜଙ୍ଗଲ ପଥରେ ଫୋପାଡ଼ି ଦେଇ ବ୍ୟାଘ୍ର ଚାଲିଗଲା। ଅସ୍ଥି ପଡ଼ିଛି ଜଙ୍ଗଲ ଭିତରେ। କିଛି ଦିନ ପରେ ଆକାଶ ମାର୍ଗରେ ଗୋଟିଏ ଛଞ୍ଚାଣ ଉଡ଼ି ଉଡ଼ି ଯାଉଥିଲା ବେଳେ ଦେଖିଲା ଜଙ୍ଗଲ ପଥରେ ପଡ଼ିଛି ଗୋଟିଏ ଅସ୍ଥି। ତେଣୁ ଆଜ୍ଞା ଛଞ୍ଚାଣ ମାନଙ୍କର ତ ଅସ୍ଥି ପ୍ରିୟ ନା, ଅସ୍ଥି ହେଉଛି ତାଙ୍କର ଖାଦ୍ୟ। ଅତି ଆନନ୍ଦରେ ଛଞ୍ଚାଣଟି ଆସି ନିଜ ଚଞ୍ଚୁରେ ସେ କାଣ୍ଡାରୀ ବ୍ରାହ୍ମଣର ଅସ୍ଥିକୁ ଧରି ଆକାଶ ମାର୍ଗକୁ ଉଡ଼ିଗଲା। ଆକାଶ ମାର୍ଗରେ ଉଡ଼ି ଉଡ଼ି ଯାଉଛି ଏଇ ଯେଉଁ ଛଞ୍ଚାଣ, ଅପର ପାର୍ଶ୍ୱରୁ ଆଉ ଗୋଟିଏ ଛଞ୍ଚାଣ ଆସୁଛି। ଦେଖିଦେଲା ଇଏ ଛଞ୍ଚାଣ କ'ଣ ଅନେକ ଗୁଡ଼ିଏ ଅସ୍ଥି ନିଜ ପଞ୍ଝାରେ ଚଞ୍ଚୁରେ ଧରିକିରି ଯାଉଛି, ମୋତେ ଖଣ୍ଡେ ଦେଲେ ହୁଅନ୍ତାନି। ଆକ୍ରମଣ କଲା ଦ୍ୱିତୀୟ ଛଞ୍ଚାଣଟି ପ୍ରଥମ ଛଞ୍ଚାଣକୁ। ଠିକ୍ ଗଙ୍ଗା ନଦୀର ପବିତ୍ର ଜଳରାଶି ଉପରେ ମହାଶୂନ୍ୟରେ ଏ ଦୁଇ ଛଞ୍ଚାଣଙ୍କ ମଧ୍ୟରେ ଲାଗିଲା ତୁମୁଳ ସଂଗ୍ରାମ ଅସ୍ଥି ପାଇଁ। ଇଏ ଲଢ଼େଇ ଚାଲିଥିବା ବେଳେ ପ୍ରଥମ ଛଞ୍ଚାଣଟି ଯେଉଁ ଅସ୍ଥି ନେଇକି ଯାଇଥିଲା ପାପୀ କାଣ୍ଡାରର, ଏ ଅସ୍ଥିଟି ତା ଚଞ୍ଚୁରୁ ଗଳି ପଡ଼ିଲା ଗଙ୍ଗା ନଦୀର ପବିତ୍ର ଜଳରାଶିରେ। ଆଜ୍ଞା ମାନେ, ଗଙ୍ଗା ନଦୀର ଯେଉଁ ପବିତ୍ରତା, ଇଏ ପବିତ୍ରତାର ସ୍ପର୍ଶ ପାଇବା ମାତ୍ରେ ପାପୀ କାଣ୍ଡାରୀର ସମସ୍ତ ପାପ ଧୋଇଯାଇ ତା ଅସ୍ଥି ଭଗବାନ ନାରାୟଣଙ୍କର ଚତୁର୍ଭୁଜ ରୂପକୁ ଧାରଣ କଲା। କାକ ଚଞ୍ଚୁ ଅସ୍ଥି ଖସି ପଡ଼ିବାରୁ ପବିତ୍ର ଗଙ୍ଗା ଜଳରେ
କାକ ଚଞ୍ଚୁ ଅସ୍ଥି ଖସି ପଡ଼ିବାରୁ ପବିତ୍ର ଗଙ୍ଗା ଜଳରେ।
ଚତୁର୍ଭୁଜ ରୂପ ଧାରଣ କରିଲା ଗଙ୍ଗାଙ୍କ ପୁଣ୍ୟ ବଳରେ।
ଚତୁର୍ଭୁଜ ରୂପ ଧାରଣ କରିଲା ଗଙ୍ଗାଙ୍କ ପୁଣ୍ୟ ବଳରେ।
ଏଣୁ ଗଙ୍ଗା ନଦୀର ପବିତ୍ର ଜଳରାଶି ସ୍ପର୍ଶ ପାଇବା ମାତ୍ରେ ଏ ପାପୀ ବ୍ରାହ୍ମଣ କାଣ୍ଡାରୀର ସମସ୍ତ ପାପ ଧୋଇତ ହୋଇ ତାର ଅସ୍ଥି ଭଗବାନ ବିଷ୍ଣୁ ନାରାୟଣଙ୍କର ଚତୁର୍ଭୁଜ ରୂପକୁ ଧାରଣ କରି ବିଷ୍ଣୁ ଲୋକକୁ ଯିବା ପାଇଁ ବାହାରିଲା। ଏବଂ ଯମଦୂତମାନେ ଯେତେବେଳେ ଆସିଛନ୍ତି ନେବା ପାଇଁ ଏ କାଣ୍ଡାରୀର ଜୀବାତ୍ମାକୁ, ଠିକ୍ ଏହି ସମୟରେ ବିଷ୍ଣୁ ଲୋକରୁ ବିଷ୍ଣୁ ଦୂତମାନେ ମଧ୍ୟ ଆସି ପହଞ୍ଚିଗଲେ। କାରଣ ତାର ସମସ୍ତ ପାପ କ୍ଷୟ ଯାଇକି ସେ ପୁଣ୍ୟାତ୍ମା ହେଇছে ନା। ଯମଦୂତ ଏବଂ ବିଷ୍ଣୁଦୂତ ଏମାନଙ୍କ ମଧ୍ୟରେ ପ୍ରବଳ ପ୍ରତିଯୋଗିତା ଚାଲିଲା, କିଏ ନବ କାଣ୍ଡାରୀର ଜୀବାତ୍ମାକୁ। ଯମଲୋକର ଯମଦୂତମାନେ ବିଷ୍ଣୁଦୂତ ମାନଙ୍କ ନିକଟରୁ ପରାସ୍ତ ହେଇ ଯମାଳୟକୁ ଫେରିଗଲେ। ବିଷ୍ଣୁଦୂତମାନେ ଏ କାଣ୍ଡାରୀ ବ୍ରାହ୍ମଣର ସେ ଜୀବାତ୍ମାକୁ ସ୍ୱର୍ଗଲୋକକୁ ନେଇ ଚାଲିଗଲେ। ଯେତେବେଳେ ଯମରାଜ ଜାଣିଲେ ଏ କଥା ଯେ ପାପୀ କାଣ୍ଡାରୀ ଜୀବନରେ ଏତେ ପାପ କରିଛି, କିନ୍ତୁ ତାର ଜୀବାତ୍ମାକୁ ମୁଁ ଦଣ୍ଡ ଦେଇପାରିଲି ନାହିଁ, ମୋର ଦୂତମାନେ ଫେରିଆସିଲେ, ବିଷ୍ଣୁ ଦୂତମାନେ ତାଙ୍କୁ ପରାସ୍ତ କଲେ, ଅତ୍ୟନ୍ତ ଦୁଃଖ ମ୍ରିୟମାଣରେ ଯାଇ ପହଞ୍ଚିଗଲେ ଭଗବାନ ବିଷ୍ଣୁ ଚିନ୍ତାମଣିଙ୍କ ନିକଟରେ। ହାତ ଯୋଡ଼ି କହିଲେ, ପ୍ରଭୁ ଆପଣଙ୍କର ଇଏ କି ବିଚାର? ଏ କାଣ୍ଡାରୀ ଥିଲା ମହାପାପୀ, ଜୀବନରେ ସେ ଏତେ ପାପ କରିଛି ତାର କିଛି ହିସାବ ନାହିଁ ଆଜ୍ଞା। ଆଉ ମୁଁ ଯମ, ମୋ ହାତରେ ଯମ ଦଣ୍ଡ ଅଛି, ମୋତେ ଆପଣ ଅଧିକାର ଦେଇଛନ୍ତି ପାପୀମାନଙ୍କୁ ଦଣ୍ଡବିଧାନ କରିବା ପାଇଁ, କିନ୍ତୁ ମୋ ଦୂତମାନେ ଯେତେବେଳେ ନିରାଶ ହେଇ ଫେରିଆସିଲେ, ମୁଁ ଆଉ ଦଣ୍ଡ ଦେବି କାହାକୁ? କାହିଁକି ଆପଣଙ୍କର ଏ ବିଚାର? ତ ଭଗବାନ ବିଷ୍ଣୁ ସେଦିନ କହିଥିଲେ, କ'ଣ କହିଲେ? ବୋଇଲେ କହିବା ଶୁଣ ହେ ଆଦିତ୍ୟଙ୍କ ନନ୍ଦନ, ସେ ଦ୍ୱିଜର ଅସ୍ଥି ହୋଇଲା ଗଙ୍ଗା ଜଳରେ ମଗ୍ନ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ସେ କାରଣୁ ସର୍ବ ପାପ ଯେ ତାର କ୍ଷୟ ହୋଇଲା, ପୁଣ୍ୟ ବଳେ ସେହି ଅସ୍ଥି ଯେ ବୈକୁଣ୍ଠ ଆସିଲା।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଭଗବାନ ବିଷ୍ଣୁ ସେଦିନ ଯମରାଜଙ୍କୁ ବୁଝାଇ ଦେଇଥିଲେ, ହେ ଆଦିତ୍ୟ ନନ୍ଦନ, ଯେହେତୁ ପବିତ୍ର ଗଙ୍ଗା ନଦୀର ଜଳ ସ୍ପର୍ଶରେ ଆସିଲା ଏ ପାପୀ କାଣ୍ଡାରୀର ଅସ୍ଥି, ଏ ପବିତ୍ର ଜଳରାଶିର ସଂସ୍ପର୍ଶରେ ଆସିବାରୁ ତାର ସମସ୍ତ ପାପ ଧୌତ ହୋଇ ସେ ପୁଣ୍ୟାତ୍ମାରେ ପରିଣତ ହୋଇ ମୋ ବୈକୁଣ୍ଠକୁ ଆସିଛି, ବିଷ୍ଣୁ ଲୋକରେ ସେ ସ୍ଥାନ ପାଇବ, ତୁମେ ତାକୁ ଦଣ୍ଡବିଧାନ କରିପାରିବ ନାହିଁ। ସୁତରାଂ ଏହି ବିଶ୍ୱାସରେ ଆମେ ଆମର ଆତ୍ମୀୟ ସ୍ୱଜନ କେହି ଦେହତ୍ୟାଗ କଲା ପରେ ତାଙ୍କର ଅସ୍ଥିକୁ ନେଇ ଗଙ୍ଗାର ପବିତ୍ର ଜଳରେ ବିସର୍ଜନ କରନ୍ତି। ବିଶ୍ୱାସ, ଗଙ୍ଗା ଜଳରେ ଅସ୍ଥି ବିସର୍ଜନ କଲେ ଜୀବାତ୍ମା ମୁକ୍ତି ପାଇ ବୈକୁଣ୍ଠ ଲୋକ ପ୍ରାପ୍ତ ହେଇଥାଏ। ହଁ ଆଜ୍ଞା, ଗଙ୍ଗା ଜଳେ ବାଜି ବାୟୁ ଯେତେ ଦୂର ଯିବ, ଆହେ ଯମ ସେ ସ୍ଥାନରେ ତୁମେ ନ ରହିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯେ ଲୋକର ଚିତା ଭସ୍ମ ପଡ଼ିବ ଗଙ୍ଗାରେ, ଆସିବ ନିଶ୍ଚୟ ହିଁ ଜାଣ ବୈକୁଣ୍ଠପୁରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆଜ୍ଞା ମାନେ, ରତ୍ନାକର ଗର୍ଗଙ୍କ ରାମାୟଣରେ ଏକଥା ଉଲ୍ଲେଖ ଅଛି। ଗଙ୍ଗା ଜଳ ସଂସ୍ପର୍ଶରେ ବାୟୁ ଯେତେ ଦୂର ପର୍ଯ୍ୟନ୍ତ ଯିବ, ସେତେ ଦୂର ପର୍ଯ୍ୟନ୍ତ ଯମଦଣ୍ଡ ରହିବ ନାହିଁ ଆଜ୍ଞା। ସେଦିନ ଭଗବାନ ବିଷ୍ଣୁ ଯମଙ୍କୁ ଏହି ଆଦେଶ ପ୍ରଦାନ କରିଥିଲେ। ଆଉ ଯେଉଁ ଲୋକର ଚିତାଭସ୍ମ ଗଙ୍ଗାରେ ବିସର୍ଜନ କରାଯିବ, ସେ ନିଶ୍ଚୟ ବୈକୁଣ୍ଠ ପ୍ରାପ୍ତ ହେବ। କାରଣ ଗଙ୍ଗାୟାଙ୍ଗ ମରଣାତ ମୁକ୍ତି ଜୀବିତେ ବାକ୍ୟ କାରଣ ମୃତା ହେ ଭୁରି ଭୋଜନମ ଗଙ୍ଗାୟାଂ ପିଣ୍ଡ ଦାନଶ୍ଚ ତ୍ରିଭି ପୁତ୍ରସ୍ୟ ଲକ୍ଷଣ। ଦର୍ଶକ ବନ୍ଧୁ, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ଗଙ୍ଗାଜଳ କାହିଁକି ପବିତ୍ର। ବିଭିନ୍ନ ଦୃଷ୍ଟିକୋଣରୁ ଗଙ୍ଗାଜଳ ହେଉଛି ଶୁଦ୍ଧ ଏବଂ ପବିତ୍ର ଅନ୍ୟ ସମସ୍ତ ନଦୀ ଜଳ ଠାରୁ। ଆଜି ଆମେ ଗଣ୍ଠିକୁ ତ ଖୋଲିଲୁ, ତେବେ ଆଜିର ଏ ପୁରାଣ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଜଳ ହିଁ ଜୀବନ। ଜଳ ବିନା କେବେ ବି ଆମେ ବଞ୍ଚିପାରିବା ନାହିଁ। ଅନେକ ସମୟରେ ଭକ୍ତମାନେ ଯାଆନ୍ତି, ଗଙ୍ଗା ସ୍ନାନ କରନ୍ତି, ବିନା ଆବଶ୍ୟକତାରେ ଡ୍ରମ୍, ବାଲ୍ଟି, ବୋଟଲ ଇତ୍ୟାଦି ଇତ୍ୟାଦି ଅନେକ ପାତ୍ର ମାଧ୍ୟମରେ ଗଙ୍ଗା ଜଳକୁ ବୋହି ଆଣନ୍ତି ଘରକୁ, କିନ୍ତୁ କିଛି କାମରେ ଲାଗେ ନାହିଁ। ପରବର୍ତ୍ତୀ ସମୟରେ ତାକୁ ଅନ୍ୟତ୍ର ଢାଳି ଦିଅନ୍ତି। ନାଇଁ ଆଜ୍ଞା, ଜଳ କେବେ ବି ନଷ୍ଟ କରନ୍ତୁ ନାହିଁ। ସହଜେ ଗଙ୍ଗା ନଦୀର ଜଳ ହେଉଛି ପବିତ୍ର ଜଳ, ତାକୁ ପୂଜା କରିବା ଉଚିତ।